କୋଲକାତାରୁ ଦିଲ୍ଲୀ ଇଡି ବନାମ ଦିଦି ଲଢ଼େଇ ଜୋରଦାର। ରାସ୍ତାକୁ ଓହ୍ଲାଇଲେ ମମତା ବାନାର୍ଜୀ। କୋଲକାତାରେ ପ୍ରୋଟେଷ୍ଟ ମାର୍ଚ୍ଚ, ତେବେ ଦିଲ୍ଲୀରେ ଅମିତ ଶାହଙ୍କ ଅଫିସ ଆଗରେ ହାଇ ଡ୍ରାମା। ବିବାଦ ତେଜିବାରେ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ରେଡ୍ ବିରୋଧରେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ମମତା ବାନାର୍ଜୀ 8B bus stand ଅଞ୍ଚଳରୁ ପଦଯାତ୍ରା ଆରମ୍ଭ କରିଥିଲେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ମାର୍ଚ୍ଚ କରିଥିଲେ। ମମତାଙ୍କ ଅଭିଯୋଗ, 2026 ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ପ୍ରତିଶୋଧ ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। ସେପଟେ କୋଲକାତା ଆଇପ୍ୟାକ୍ କାର୍ଯ୍ୟାଳୟରେ ଇଡି ରେଡ୍ ପରେ ଅମିତ ଶାହଙ୍କ ଅଫିସ ଆଗରେ ସକାଳେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ମହୁଆ ମୋଇତ୍ରାଙ୍କ ସମେତ ଟିଏମସିର 8 ସାଂସଦ ଶାହଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ଧାରଣା ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ସମସ୍ତ ସାଂସଦଙ୍କୁ ଅଟକ ରଖିଥିଲା ପୋଲିସ। ଗୁରୁବାର ଦିନ କୋଲକାତାରେ ଟିଏମସିର ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଇଡି ଚଢ଼ଉ କରିଥିଲା। ଏହି ସଂସ୍ଥା ଟିଏମସି ପାଇଁ ରଣନୀତି ପ୍ରସ୍ତୁତ କରିଥାଏ। ତେବେ ରେଡ୍କୁ ତୀବ୍ର ବିରୋଧ କରିଥିଲା ଟିଏମସି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଢ଼ଉ ବେଳେ ପହଞ୍ଚି କେନ୍ଦ୍ରୀୟ ଏଜେନ୍ସି ଲୁଟପାଟ କରିଥିବା ଅଭିଯୋଗ କରିଥିଲେ। ପ୍ରତିକ୍ରିୟା ରଖିଲେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। କହିଲେ, ଆଜାଦ ଭାରତରେ ପଶ୍ଚିମବଙ୍ଗରେ ଯାତ୍ରା ହେଲା, ତାହା ଆଜି ଯାହା ହେଇଛି ତାହା କେବେ ବି ହୋଇନଥିଲା ପଶ୍ଚିମବଙ୍ଗରେ ଯାହା ହୋଇଛି। ଏବଂ ପ୍ରାଇଭେଟ ପ୍ରପର୍ଟିରେ ଚାଲିଥିବା ମନି ଲଣ୍ଡରିଂ ମାମଲାରେ ଇଡିର ଯାଞ୍ଚ ବେଳେ ଜଣେ ମୁଖ୍ୟମନ୍ତ୍ରୀ ପଶି କାଗଜପତ୍ର ଛଡ଼ାଇବା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
आजाद भारत में बंगाल में जो हुआ वो आज तक नहीं हुआ कि एक सिटिंग मुख्यमंत्री एक प्राइवेट प्रॉपर्टी में घुसकर, जहां मनी लॉन्ड्रिंग की कार्रवाई चल रही है ईडी के द्वारा, वहां चली जाए, ईडी के लोगों को धमकाए और पेपर स्नैच कर कर वॉकआउट कर जाए। उनका आचरण नहीं अमर्यादित, असंवैधानिक, शर्मनाक है, लेकिन लोकतांत्रिक मर्यादाओं का उन्होंने तार तार कर दिया है। The entire action of the Chief Minister is not only unethical, irresponsible, unconstitutional, but she has put the entire democratic process and governance to shame.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତାରେ ଏବେ ବି ମମତାଙ୍କ ପ୍ରୋଟେଷ୍ଟ ଜାରି ରହିଛି। ଖାଲି କୋଲକାତା ନୁହେଁ, କୋଲକାତାରୁ ଦିଲ୍ଲୀ ଯାଏ ବର୍ତ୍ତମାନ ହାଇ ଡ୍ରାମା ଦେଖିବାକୁ ମିଳିଛି।
ଦେଖନ୍ତୁ ଦୀପ୍ତି, ଯେ ଗତକାଲି ତୃଣମୂଳ କଂଗ୍ରେସର IT cell ମୁଖ୍ୟଙ୍କ ଦପ୍ତରରେ ଯେଉଁ ଭାବେ ଇଡି ଚଢ଼ାଉ କଲା, ତାର ପ୍ରତିବାଦ କାର୍ଯ୍ୟତଃ ଦିଲ୍ଲୀଠାରୁ ପଶ୍ଚିମବଙ୍ଗର ବିଭିନ୍ନ ୱାର୍ଡରେ ମଧ୍ୟ ତାର ପ୍ରତିବାଦର ଧ୍ୱନି ଆହୁରି ବିଶେଷ ପ୍ରତିଧ୍ୱନିତ ହେଉଛି। ଆମେ ଦେଖିବାକୁ ପାଇଥିଲେ ଯେ ତୃଣମୂଳ କଂଗ୍ରେସର 8 ଜଣ ସାଂସଦଙ୍କୁ କିପରି ଅଟକ ରଖାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛାଡ଼ି ଦିଆଗଲା। ଏବଂ ଏ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ବିଭିନ୍ନ ବ୍ଲକ, ଏପରିକି ଯାଦବପୁରରୁ ହାଜରା ବୋର୍ଡ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖ ରାସ୍ତା, ସେଠାରୁ ଆଜି ପ୍ରତିବାଦ ପଦଯାତ୍ରା ବର୍ତ୍ତମାନ ଚାଲିଛି, ଯାହାକୁ ନେଇ କାର୍ଯ୍ୟତଃ ପଶ୍ଚିମବଙ୍ଗ ବର୍ତ୍ତମାନ ଉତ୍ତାଳ। ଆମେ ଦେଖିବାକୁ ପାଇଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଆଇପ୍ୟାକ୍ ଦପ୍ତରରେ ପହଞ୍ଚିଥିଲେ ସଲ୍ଟଲେକ୍ରେ ଏବଂ ସେଠାରେ ଇଡି ଚଢ଼ାଉ କରିଥିବା ସମୟରେ ଯେଉଁ ତଥ୍ୟ ସେ ହାତକୁ ନେଇଥିଲେ, ସେଥିରୁ ସେ ମଧ୍ୟ ନିଜେ କେତେକ ତଥ୍ୟ, ଲ୍ୟାପଟପ୍, ଫାଇଲ୍ ସବୁ ନିଜେ ଆଣିଥିଲେ, ଯାହାକୁ ନେଇ ଏକ ଅସାମ୍ବିଧାନିକ ପଦକ୍ଷେପ ନିଆଯାଇଛି ବୋଲି ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ଇଡି ଏକ ସ୍ୱତନ୍ତ୍ର ସ୍ୱୟଂଚାଳିତ ସଂସ୍ଥା ଏବଂ ତା ସେଇ କାର୍ଯ୍ୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଅସାମ୍ବିଧାନିକ ଏବଂ ତାହା ଉଚିତ ନଥିଲା ବୋଲି ବିଭିନ୍ନ ସ୍ତରରେ କୁହାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯଦି କାହା ଘରେ କେହି ଅଜଣାତରେ କାହାକୁ ନ ଜଣାଇ ଯଦି ଚଢ଼ାଉ କରାଯାଏ, ଆକ୍ରମଣ କରାଯାଏ, ତେବେ ବାଧ୍ୟ ହୋଇ ସେଇ ଘରର ମୁଖିଆ ବା ତତ୍ତ୍ୱାବଧାରକ ସେଟାକୁ ଯିବା ଉଚିତ। ସେଇ ଦାୟିତ୍ୱ ସେ ପାଳନ କରିଥିଲେ। ଏବଂ ଆମେ ଦେଖିବାକୁ ପାଇଲେ ତୃଣମୂଳ କଂଗ୍ରେସର ମହାସଚିବ ଅଭିଷେକ ବାନାର୍ଜୀ କିଛି ସମୟ ପୂର୍ବରୁ ଏଇ ଯେଉଁ ପ୍ରତିବାଦ ଯାତ୍ରା ଚାଲିଛି, ତାଙ୍କର ବକ୍ତବ୍ୟ ଥିଲା ଯେ ବିଜେପି କେନ୍ଦ୍ରଶାସିତ ସରକାର ସେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ବଳାତ୍କାର କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଭାବେ ସୁରକ୍ଷା ଦିଆଯାଉଛି, ଜମି ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁମାନେ ଗଣତାନ୍ତ୍ରିକ ଲଢ଼ାଉ କରୁଛନ୍ତି, ସାଧାରଣ ଲୋକଙ୍କ ଅଧିକାର ସାବ୍ୟସ୍ତ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି, ଗିରଫ କରାଯାଉଛି। ତେଣୁ ଏଭଳି ବର୍ତ୍ତମାନ ରାଜ୍ୟ କେନ୍ଦ୍ର ମଧ୍ୟରେ ବର୍ତ୍ତମାନ ଏଇ ଆଇପ୍ୟାକ୍ ଗଣ୍ଡଗୋଳ ନେଇ ଦ୍ୱନ୍ଦ୍ୱ ଚାଲିଛି। ଏବଂ ଏହା ମଧ୍ୟ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର ତଥ୍ୟ ପ୍ରଯୁକ୍ତି ବା IT
ବିଲକୁଲ, ସେପଟେ ଆମେ ଦେଖୁଛେ ଦିଲ୍ଲୀରେ କିଭଳି ଭାବରେ ହାଇଡ୍ରାମା ଜାରି ରହିଛି। ସାଂସଦ ବିଧାୟକମାନେ ଟିଏମସିର ସେଠାରେ ପ୍ରତିବାଦ କରୁଛନ୍ତି। ଏପଟେ କୋଲକାତାରେ ମଧ୍ୟ ମମତା ବାନାର୍ଜୀଙ୍କ ପ୍ରତିବାଦ ଜାରି ରହିଛି ଏବେ ସୁଦ୍ଧା। ଧନ୍ୟବାଦ ଆପଣଙ୍କୁ।